ଆମର୍ ଗାଁର ଇତିହାସ ବାବଦରେ ପଚରାମି ଗୁଟେ ଦାଦାକେ। ବାକି ସମୟ ପରେ ପହଞ୍ଚି ଯିମି। ଚାଲ ଦେଖାମା ସେ ଜାଗାକେ। ପାଖ୍କେ ତ ପଲେଇ ଆଇଲିନ, ଦେଖମା ଚାଲ ଦାଦା ଅଛନ୍ କି କେନ୍ତା। ଇହାଦେ ତାକର୍ ଘର୍ ବାଟ୍କେ ଆଇଲିନ, ଇହାଦେ ଦାଦାର ଘର ଆଇଲିନ। ଏନ ତ ଦାଦା ଏଟା ବସିଛନ୍ ଓ ବହି ପଢୁଛନ୍। ଏଟା ବାବୁ ତାକର୍ ନାତି ଏଟା କାଣା ଖାଉଛି। ଏହା ଜୁହାର।
ଜୁହାର।
ଏଇଟା କେନ୍ ବହି ପଢୁଛ?
ଏଇଟା ପଢ଼ୁଛେ ମହାଭାରତ।
କେତେ ଦିନ ହେଲାନ ପଢୁଛ?
ବହୁତ ଦିନ ହେଇଗଲାନ।
ବୋଇଲେ ଏଇ ପଢ଼ବାର୍ ଦିନ କେଥିର୍ ଲାଗି ଏଇଟା ପଢ଼ଉଛ ତମର?
ମୁଇଁ ଟାଇମ୍ କଟଉଛେ, ମନ ଭୁଲା ହେଇକରି ପଢ଼ୁଛେ ଆଉ। ହଁ।
ମୁଇଁ ଜାନିଛେ କି ତୁମେ ତ ବହୁତ ଦିନ ହେଲାନ, ବହୁତ ବରଷ ବି ହେଲାନ ତୁମକୁ। ମୋର୍ ଦାଦା ସାଙ୍ଗର, ମୋର୍ ଦାଦା ତ ଇହାଦେ ଚାଲିଗଲେନ।
ହଁ।
ବାକି ତ ବହୁତ ଦିନର ଇତିହାସ ତୁମର ପାଖେ ଥିବା ବୋଇଲେ ମୁଇଁ ଟିକେ ଜାନିଛେ ବୋଲି ଏଇଛେ।
ଅଛେ ଯାହା କିଛି।
ହଁ, ମୁଇଁ ହେତିଟା ଏଇଟା ପଚରାବାର୍ ଲାଗି ତ ଏଇଛେ, ଯେହେତୁ ତୁମେ ଟାଇମ୍ ଦେବ ବୋଲି ମୋର ଆଶା କରୁଛେ।
ହଁ, ପଚରାଇ ପାର।
ହଁ ଦାଦା, ଟିକେ କହିବେ ହେନ୍ତା ବେଲେ ଗୋଟେ ଗୋଟେ କରି ଯେନ୍ଟା ପଚରାମି। ଦାଦା, ମୁଇଁ ପହଲା କରି ପଚରୁଛେ ଯେନ୍ଟା କି କହବ।
ହଁ।
ଆମର୍ ଗାଁର ନ ଇ ଝାଙ୍କରପାଲି କ୍ୟାଁ କରି ହେଇଥିଲା, ଟିକେ କହିପାରବ କେ?
ଝାଙ୍କରପାଲି ପଦମପୁର ପୋଡ଼ା ହିସାବେ ପାଲି ଝାଙ୍କର ଯେନ୍ ଥିଲା, ପାଲି ହିସାବେ ଝାଙ୍କରପାଲି ହେଇଥିଲା। ହଁ।
ଇ ଝାଙ୍କରପାଲି ନ ପହେଲା କେନ୍ ଆମର୍ ଜାଏତ୍ ଆମର୍ କାଣା ମାନେ ପହେଲା ରହୁଥିଲେ?
ଆଦିବାସୀ ସଅଁରା ବିଞ୍ଝାଲ।
ହଁ।
ଏଇଟା ଜହ ଥିଲେ ଝାଙ୍କରପାଲି ନ ପହେଲା।
ତମେ ଯେତେବେଲେ ଛୋଟ ଥିଲ, କାହାର ରାଜନୀତି ଚଲୁଥିଲା?
ଗଅଁତିଆ।
ଗୋତିଆର ହେତେବେଲେ ପାୱାର କାଣା ଥିଲା ଦାଦା?
ପାୱାର ସବୁ ଥିଲା ଗଅଁତିଆ। ସେ ବେଲେ ରଜା, ରଜାରୁ ଗଅଁତିଆ, ଗଅଁତିଆରୁ ଯେ ପର୍ଯ୍ୟାୟ।
ହଁ, ଆଉ ସେତେବେଲେ ନିୟମ କାନୁନ ଇହାଦେ ନିୟମ କାନୁନ ଭିତରେ କାଣା?
ଇହାଦେ ସରପଞ୍ଚ ହେଲା, ୱାର୍ଡ଼ ମେମ୍ବର ହେଲେ। ସେ ବେଲେ ପଞ୍ଚ ମେମ୍ବର ବୋଲି ପାଞ୍ଚଟା ମେମ୍ବର ରହୁଥିଲେ। ଗଅଁତିଆକେ ଡାକଲେ ପଞ୍ଚ ମେମ୍ବର ସେ ଡାକେ ଆରୁ ନ୍ୟାୟ ପଞ୍ଚାୟତ ସବୁ ବିଚାର ହୁଏ।
ମେନ୍ କରି ଝାଙ୍କରପାଲି ଦେବାର ଅର୍ଥ କାଣା ଦାଦା?
ଝାଙ୍କରପାଲି ପୂର୍ବ ତ ଅଛେ, ସେଟା ଆମର ଜନମ ଆଗରୁ ସେ ଝାଙ୍କରପାଲି ଗାଁ ନାଁଟା ଅଛି।
ଆମର୍ ଇ ଝାଙ୍କରପାଲି ଗାଁ ନ ଇ ସ୍କୁଲ ତମେ ଯେତେବେଲେ ଛୋଟ ଥିଲ, ଯେତେବେଲେ 5-7 ବରଷ ହଉଥିଲା, ସେତେବେଲେ ସ୍କୁଲ ଥିଲା କି?
ହେ ଟାଇମ୍କେ ଥିଲା, 3 କ୍ଲାସ୍ ଥିଲା।
3 କ୍ଲାସ୍ ବୋଲେ କେନ୍ତା ଘର ଗୁରି ଥିଲା କି?
ନାଇଁ, ସ୍କୁଲ।
ସ୍କୁଲ।
ବାମନଡିହି, ଟେଣାପଦର, ଝାଙ୍କରପାଲି ତିନି ଖଣ୍ଡ ଗାଁ ଛୁଆ ପଢ଼ୁଥିଲେ ସେ ଟାଇମ୍କେ, ଆମେ ପଢ଼ୁଥିଲୁ ଟାଇମ୍କେ।
ହଁ। ହଁ। ହଁ।
ହଁ, ଇହାଦେ ଦିନେ ଦିନକେ 5-7 କ୍ଲାସ୍ ହେଇଗଲା। ଇହାଦେ ପଦମପୁର ବି ଗଲେ, ନହେଲେ ଆମର ଝାଙ୍କରପାଲି ଥି ତିନି ଖଣ୍ଡ ଗାଁର ଛୁଆ ସବୁ ପଢ଼ୁଥିଲୁ ଆମର ଟାଇମ୍କେ।
ଆମର୍ ତମେ ଯେତେବେଲେ ପଢ଼ୁଥିଲ, ଆମର୍ ଗାଁନ ମାଷ୍ଟର କାଣା ଥିଲେ ବେଲେ ଚାକିରିଆ ବାକିରିଆ?
ନାଇଁ ଥାଇ, ହେନ୍ତା ହି ଦୁରିଆ ଦୁରିଆ ଗୁଟେ ଗୁଟେ ଥିଲେ।
ହେତେବେଲେ କେତେ ପଢ଼ିଲେ ମାଷ୍ଟର ଚାକିରି କରୁଥିଲେ ଦାଦା?
7 କ୍ଲାସ୍।
7 କ୍ଲାସ୍।
7 କ୍ଲାସ୍ ନ ଜାଗା ଯୋଗୁ ମାଷ୍ଟରଟେ ହେଇପାରୁଥିଲେ। ଏହା ତ ମେଟ୍ରିକ୍ ପଢ଼ିଲେ ବି ମାଷ୍ଟରଟେ ନି ହେବାର୍ ନ।
ସତ୍ କହୁଛ, ତମର ଲେଖେ ତ ଇହାଦେ ମେଟ୍ରିକ୍ ପଢ଼ଲା ଛୁଆ ବି ତମକୁ ନି ପାରବେ।
ନାଇଁ ପାରେ, ନାଇଁ ପାରେ। ଆମେ 3 କ୍ଲାସ୍ ପଢ଼ିଛୁ। 3 କ୍ଲାସ୍ ଥିଲା ଆମର ଗାଁ ନ। ଆର୍ 3 କ୍ଲାସ୍ ଥି ଆମର ସବୁ ଖାଲି ହିନ୍ଦୀ ଇଂଲିଶ ନି କରି, ବାକି ଓଡ଼ିଆ ସବୁ ପଢ଼ି ଦେଇଛୁ। ଏ ପୁରାଣ ପାଠ ଯାହା ଦେଖୁଛ ସବୁ ଏଇଟା ଆମେ
ହଁ। ଇ ପୁରାଣର କାଣା ଆମର କେନ୍ ବହି ବୋଇଲେ କି ଦାଦା?
ଏଇଟା ମହାଭାରତ।
ମହାଭାରତର କିଛି ପଦ କହିପାରିବେ କେଁ?
ହଁ।
ଦର୍ଶକ ମାନେ ବି ଦେଖିବେ ଯେନ୍ଟା।
ଦେଖିବେ, ହଏ। ଗଞ୍ଜି ରାକ୍ଷସ ସହିତ ଗନ୍ଧର୍ବ ବିବାହ। ଏଥୁ ଅନ୍ତେ ବୈବସ୍ୱତ ମନୁ ଦଣ୍ଡ ଧର, ଅଗସ୍ତ୍ୟ ମୁନିଙ୍କର ପାଦେ କରି ନମସ୍କାର। ବୋଇଲେ ବଳରାମଙ୍କର ବିବାହ ଶୁଣିଲି, ଏ ଅପୂର୍ବ କଥାରେ ମୁଁ ଆନନ୍ଦିତ ହେଲି। ଏ ପୁରେ ପାଣ୍ଡବମାନେ କିସ କଲେ କାହିଁ, ସେହି କଥା ଶୁଣିବାକୁ ମାନସ ବୋଲଇ। ଶରଣ ଭଦ୍ରା ନଦୀରେ ମିଶଇ, କାଳନ୍ଦୀ ନଦୀର ତୀରେ କାଲେ ବର ବନ, କାଳ ଦମନର ଥିଲା ଏଥେ ବାସସ୍ଥାନ।
ହେଲା।
ହେଲା କେଁ? ହଁ, ଦେଖ।
ବହୁତ ଧନ୍ୟବାଦ ଦାଦା। ତାକର ଇ ପୁରାଣରୁ କିଛି କହେ ବୁଝା କହିଲେ, ଆମକୁ ଗିଏ କରି ଶୁଣାଲେ। ଆଉ ଆମର୍ ଯେନ୍ ବାବଦରେ ତ ମୁଇଁ ଟିକେ ପଚରାଥିଲି ଯିମି, ଆମର୍ ଗାଁର ସବୁଥିରୁ ମେରଖୁଟା ପହେଲା କାଣା ଥିଲା ଦାଦା?
ମେରଖୁଟା, ହଁ। ମେରଖୁଟା ଗଅଁତିଆ ମେରଖୁଟା ଗାଁର।
ହଁ।
ସେ ଗାଁର କଥା ସବୁ ପାଳନ କରୁଥିଲେ, ଲୋକ ମାନୁଥିଲେ। ହଁ, ତାପରେ ଯେନ୍ ରାୟ ଦେଲା ସେଟାକେ ଅମାନ୍ତି ନି କରିପାରୁଥାଇ।
ଆଉ ସେତେବେଲେ ଚଉଲ ଶାଗ ସରକାର ଦଉଥିଲା କି?
ନାଇଁ, ଚଉଲ ଶାଗ ନାଇଁ, ଖାଲି ସ୍କୁଲ ମନକେ ଗହମ ଆସେ ଯେ ସେଟା କୁଟା ହେଇକିରି ଆସେ।
ସେଟା ଗୁର୍ ଆସେ, ତେଲେ ଭାଜି ଦିଅ, ଗୁର୍ ଥି ପାଇକରି ଛୁଆକୁ ସେ ଟାଇମ୍କେ ଦିଆ ହଉଥିଲା।
ଆମର୍ ଗାଁନ ପହେଲା କଲଚୁଆଁ କାକାଣା ଥିଲା କିନି?
କଲଚୁଆଁ ନାଇଁ ଥାଇ, ହେଇ କାଁ ଚୁଆଁ ସେ ବୋଲେ ବୋଲନ୍ ବୋ, ଚୁଆଁ ମାନେ ଥିଲା ଯେ ଚୁଆଁ କୁଡ଼ି କରି ଥିଲା।
ଆଉ
ବାଲ୍ କାଁ ଗୋଟେ କହ ସେ ଚୁଆଁ ବୋ।
ହଁ।
ହଁ।
ଯେ ଆମର୍ କଲୋନୀ କେଁ ଥିଲେ ନା ହେଲା?
କଲୋନୀ।
ହଁ।
ଇନ୍ଦିରା ଆବାସ ଦେଲା ଦିନୁ କଲୋନୀ ଘର ମାନେ ବନେଇକରି ଗରିବ ଲୋକ ଛୋଟ ଛୋଟ ଯାହାର ଘର ଦ୍ୱାର ନି ଥିଲା, ତାହାକୁ ସେମାନେ ସରକାର ଦେଲା ସେଟାକେ କଲୋନୀ ଘର ବୋଲିକିରି କହିଲେ। ଇହାଦେ ଇନ୍ଦିରା ଆବାସ ବୋଲିକିରି ଯେନ୍ ଦଉଛେ ସରକାର ଯୋଜନା ଯେ, ଇହାଦେ ସେ ଯୋଜନାକେ କହୁଛନ୍ ଏଇଟା।
ଆମର୍ ଇ ଆମପରା କାଣା ଆମ୍ ଗଛ ଥିଲା ଭେଲ୍ କି କେଥିଲେ ନା?
ଆମପୁରେ ହଁ, ଗନ୍ତିଆ ଆଖି ପାଖି ଗାଁ ରୋଡ଼ର ଆଖି ପାଖି ଗଛ ଜଗା ହେଇଥିଲା। ଗଛ ପୁରୁଣା ଥିଲା, ବଡ଼ ବଡ଼ ଗଛ ସେ ଟାଇମ୍କେ। ଇହାଦେ କାଟି ଛାଟି ବସ୍ତି ହେଲା ସବୁ ଚାତର କରିଦେଲେନ। ନହେଲେ ଗାଁରେ ଇମୁର୍ସୁ ସେ ମୁର୍ସା ପୁରା ରୋଡ଼ ତକ୍ ଗାଁ ବୁରେଇ ଲାଗିଥିଲା, ଆମ ବୁରେଇ।
ଆଉ ଗୋଟେ ଜିନିଷ ପଚରାବାର ଅଛି ଦାଦା, ଆମ ଏଇ ବାପରା ବଲସନ୍, ଗତିଆ ପରା ବଲସନ୍, କେଁ ହେଲା ଏଇ ଦୁଇଟା ତିନିଟା ନାଁ ଧରସନ୍? ଏଟା ଟିକେ ମୁଇଁ ବୁଝି ନି ପାରେ।
ହେଟା ଗୋଟେ ଆମର୍ ମନସ୍କର କଥା ଏ। ଗନ୍ତିଆ ପରା ବାବା ଘରଟେ ଥିଲା, ସେମାନେ ବହୁତ ପୁତଲା କାଟୁ ବାଲେ ବହୁତ ଜିନିଷ୍ ପତ୍ର ବନଉଥିଲେ। ସେଥିର୍ଲାଗି ବାବା ଘର ବାବା ଘର ବୋଲେ ନାଁ ହେଲା। ହେଲେ ବେରାଗି ଯାତାନ୍ତ, କିନ୍ତୁ ବାବା ଘର ନାଁ ଏ ସେଟା। ସେଥିର୍ଲାଗି ବାବା ପଡ଼ା।
ମୁଇଁ ତ ଏଇ ବରଷ ବି ଯଜ୍ଞ ହେବା ପାଇଁ ଲାଗୁଛେ। ବାକି ଯଜ୍ଞଟା କେ ପୁରଖାନୁ ହେଇଛି କି ଇହାଦେ ଥୁଡ଼େ ବରଷ ହେଲା ଆରମ୍ଭ ହେଇଛି?
ନାଇଁ, ବହୁତ ଦିନ ଅଛେ ଏଇଟା। ଆଗର ଲୋକେ ବି କରୁଥିଲେ, ଇହାଦେ ବି କରୁଛନ୍।
ହଁ। ଆଉ ଗୋଟେ, ହଁ, ଆଉ ଗୋଟେ ଆମର୍ ଗାଁରେ ଏଇଟା ଗୋଟେ ମୁଇଁ ଜହ ଜାନ୍ସି ଯେ ସବୁ ଆମର୍ ବହୁତ ଦୁରିଆ ଦୂର ଦୂରାନ୍ତରୁ ଜାନସନ୍ ଯେ ଆମର୍ ଇ ରାମନବମୀରେ ଯେନ୍ ତାଡ଼କା ବଦ୍ଧ କରସନ୍, ଏଇଟା ପଛେ ବନେଇଛନ୍ କି ଆଗରୁ ଏନ୍ତା ଚାଲି?
ଆମ। ହଁ। ନାଇଁ, ପଛେ, ଆଗରୁ ନି କରୁଥିଲେ।
କେତେ ବରଷ ହେଲାନ?
ବଛର 20-30 ବଛର ଭିତରେ କରୁଛନ୍ ଏଇଟା।
ତାର ମାନେ ତ ମୁଇଁ ତ ଜନମ ନେଇଥିଲି।
ନାଇଁ, ହଁ।
ଆଉ ଗୋଟେ
ହେତ୍କି ଦିନ କରୁଛୁ, ଆଗରୁ ନି କରା ହଉथे।
ଆଉ ନୂଆ ଜିନିଷଟେ ପଚରା ଅଛି ଦାଦା। ଆମର୍ ଇ ଗାଁନ ତ ବହୁତ କିଛି କିନି ସବୁ ଧୀରେ ଧୀରେ ଲୋପ ପାଇବାର୍କେ ଯାଉଛେ। ଆମ ଝୁଲର ରଥ ବି ଥିଲା କି ନି ଆଗରୁ?
ଝୁଲର ରଥ କରୁଥିଲେ।
ଇହାଦେ ହଁ, ଝୁଲର ରଥ କାଁ ହେଲା ବନ୍ଦ ହେଇଗଲା ଫିର୍ ଇହାଦେ?
ଶ୍ରାବଣ ଏକାଦଶୀ। ଆଜିକାଲି ୱାର୍ଡ଼ ମେମ୍ବର, ସରପଞ୍ଚ, ସେକ୍ରେଟାରୀ ହେଲେ କି ଗାଁ ମାନେ ବିଗିଡ଼ି ଗଲା। ସବେ ଶିକ୍ଷିତ ହେଲେ ଯେ ସେଥିର୍ ଲାଗି ସେଟା କିଏ କରୁଛେ, କିଏ ନି କରୁଛେ, କାହାର ଚାନ୍ଦା ନି ବରାଲ ନି, ଏତେ କରିକି ସବୁ ହିସା ହକାର ହେଇକି ଛାଡ଼ିଦେଲେ।
ହଁ, ଆମର ଇ ସେତେବେଳେ ତ ଗନ୍ତିଆର
ସେଟା ଗନ୍ତିଆ ବାବାର ଥିଲା ଯେ ସେ କରୁଥିଲା।
ବୋଇଲେ ହଉଥିଲା।
ହଁ, ହଉଥିଲା।
ଆଉ ଇ ଆମର୍ ଇ ପୁରଖାନୁ ତ ବହୁତ କିଛି ସେତେବେଲେ ପରିବର୍ତ୍ତନ ହେଇଛି ଇହାଦେ ଆଗରୁ ଆକାଶ ପାତାଳ।
କେତନି କେତେ ଆକାଶ ପାତାଳ ବହୁତ ପରିବର୍ତ୍ତନ ହେଇଛି। ଆଗର ଯୁଗ ଏତ୍କି ଅସତ୍ ଲମ୍ଫ ନାଇଁ ଥାଇକିନି ସତ୍କେ ମାନିକି ଲୋକ ଚଲୁଥିଲେ। ଇହାଦେ ଆର୍ କେନ ପାଇଲ, ସବୁ ତ ଅସତିଆ ଲମ୍ଫନ୍ଦିଆ ଯୁଗ ହେଲା, ମଦ ମତୁଆଲ ମାସ ମଦ ମାଂସ ଯୁଗ ହେଇଗଲା।
ଏଟା ଠିକ୍ କହୁଛ।
ଇହାଦେ ଆର୍ କେନ ହେଟା ହେଇ
ଏଟା ଠିକ୍ କହୁଛ ଯେ। ଆଉ ଆମର୍ ଗାଁନୁ ପହେଲା ଆଉ କାଣା ନୂଆ ଜିନିଷ୍ ଥିଲା କେଁ?
ହଁ, ପୁରା ମାସ ଦିନ ମାନୁଥିଲେ ଯେ ହାତୀ ଘୋଡ଼ା ବଲଦ ବନେଇକିରି ଜୋରଖଣ୍ଡକେ ଖେଲି ଯାଉଥିଲେ ଆମର୍ ଜାନତେ। ତ ସେଟା ମାନେ ତାର୍ ନାଇଁ ନ, ସବୁ ଛାଡ଼ିଦେଲେନ। ଦେଖ, ହୁଇଲ୍ ପୋଡ଼ା ହଉଥିଲା, ସେଟା ବି ହୁଇଲ୍ ପୋଡ଼ା ବି ବନ୍ଦ ହେଇଗଲା। ହେ ପୁରା ମାଛ ଖେଲୁଥିଲେ, ସେଟା ବନ୍ଦ ହେଇଗଲା। ଇହାଦେ ଆଗରଟା ସବୁ ଛାଡ଼ିଦେଲେ ଇହାଦେ।
ଆମର୍ ଇ ଗାଁର ସବୁ ଜିନିଷ୍ କାଣା ଥିର୍ ଲାଗି ଏକତା ରହିସି?
ଏକତା ଗାଁର ମେରଖୁଟା ବରକସ୍ ଥିଲେ ଏକତା ହେସି। ଯେନ୍ ଗାଁ ଥି ଗଅଁତିଆ ଭଲ୍ ମାନୁଥିବା କିମ୍ବା ଡରେଥିବା ବୋଲେ ଏକତା ହେବା। ହେଲେ ଇହାଦେ ୱାର୍ଡ଼ ମେମ୍ବର ସରପଞ୍ଚ ହେଲା ଦିନୁ ଏକତା ଆର୍ ନାଇଁନ ଗାଁ, କୌଣସି ଗାଁ ଥି ଏକତା ଆର୍ ନାଇଁନ।
ଆମର୍ ଗାଁନ ତ ବହୁତ ପହେଲା ପରେ ଆମର୍ ଇନ ପରେ ନାଟକ କାକାଣା ବି ହଉଥିଲା ପରେ।
ନାଟକ ହଉଥିଲା, ରାମଲୀଳା ନାଟ ହଉଥିଲା, ମହାଭାରତ ନାଟ ହଉଥିଲା, ପଡ଼ା ପଡ଼ା ଧରିକି ନାଟ ହଉଥିଲା ଆମର୍ ଗାଁନ।
ଏଇଟା ବି ପରେ ବହୁତ ବିଖ୍ୟାତ ଥିଲା।
ଆମର୍ ଏରିଆ ବିଖ୍ୟାତ ଅଛି। ଆମର ପଞ୍ଚାୟତ ସାରା ଭାରତ ସାରା ସବୁଆଡ଼େ ନାଚି ଯାଇଛନ୍।
କେଁ ହେଲା ଏଇଟା ବିଗିଡ଼ି କଟକ ଏରିଆ ନ ବି ସବୁ ଏରିଆ ନ ପରେ ବିଖ୍ୟାତ ଥିଲା। କେନ୍ତା ହେଲା ବିଗିଡ଼ି ଗଲା ଏଇଟା?
ଏଇଟା ପରେ ସବେ ସାକାର ହେଲେ, ସବେ ଜାନବାର ହେଲେ, କାହାର କଥା କିଏ ନି ମାନଲେ।
ହଁ ଦାଦା, ତମେ ତ ବହୁତ ଆମକୁ ତମର ଟାଇମ୍ ଟେ ଦେଲ ମୂଲ୍ୟବାନ, ଯେନ୍ଟାକି କହିଲେ ନି ସରେ। ବହୁତ ପୁରୁଣା ଜିନିଷ୍ କି ଅମୂଲ୍ୟ ଜିନିଷଟେ ଆମକୁ ଅବଦାନଟେ ଯେନ୍ କହିଲ। ଆଗାମୀ ପିଢ଼ି ଯେନ୍ଟାକି ଆମର ଭବିଷ୍ୟତ, ଯେନ୍ ଆମର ପିଲାମାନେ ଆମଙ୍କର ଲାଗି କିଛି, ଆମର୍ ଗାଁ ଲାଗି କିଛି କାଣା ଦୁଇ ପଦ କହ ତମର ହିସାବରେ, ଯେନ୍ଟାକି ଜାନବେ ଓ ଭବିଷ୍ୟତ ଲାଗି ଆମର ସଂସ୍କୃତିଟା ବଜାୟ ରହବା, ସେ ବାବଦରେ ଟିକେ କହ। ଯେନ୍ଟାକି କାଁଥିର୍ ଲାଗି ଏଇଟା ବିଗିଡ଼ୁଛେ ଓ କାଁ ହେଲା ଯେ ନି ବିଗିଡ଼ବା ବୋଲେ ପିଲାମାନଙ୍କୁ ଟିକେ ଉପଦେଶ ଦିଅ ତ।
ହେଟା କଥା ଏନ ଆଗର୍ ଜାମାନା ଥି ଗଅଁତିଆକେ ମାନୁଥିଲେ, ଯେ ଜାଣା ବଏଲେ ସେ ଗଅଁତିଆ ଚଲୁଥିଲେ। ଇହାଦେ ୱାର୍ଡ଼ ମେମ୍ବର ସରପଞ୍ଚ ହେଲା, ୱାର୍ଡ଼ ମେମ୍ବର ସରପଞ୍ଚ ହେଲା ଦିନୁ ଇ ଆରୁ ଇ କାରବାର ନି ହେବାର୍ ନ। ଯାହାର କଥା ହେଲେ ତମର ମନେ ତୁମେ ଜାନବାର୍ ହେଲ, ମୋର୍ ମନେ ମୁଇଁ ଜାନବାର୍ ହେଲେ। ଆଉ ସରକାର ବି କରିଦେଲା ଯେ ଏ ଯାହାର ମନେ ସେ ଗଅଁତିଆ, ତୁଇ କାଁ ଗଅଁତିଆ, ଯାହାର ମାନେ ସେ ସରପଞ୍ଚ, ଏ ଟିକେ ସରପଞ୍ଚ, ଏନ୍ତା କରି ମୁଇଁ ବୋଇଲି ମୁଇଁ ଗଅଁତିଆ, ମୁଇଁ ତୁମେ ବୋଲେ ତୁମେ ଗଅଁତିଆ। ଏନ୍ତା କରିକରି ତ ସବୁ ବିଗିଡ଼ିଛେ ଆଉ।
ହଁ, ବହୁତ ଧନ୍ୟବାଦ ଦାଦା। ତାକର ବହୁତ ମୂଲ୍ୟବାନ କଥା ଯେନ୍ ପଦୁ କହିଲେ ସବୁଦିନର୍ ଲାଗି ଅମର ରହିଯିବା। ମୁଇଁ ଆଶା କରେ ଇ ଯେନ୍ କଥା କହିଲେ ଆମର୍ ସଂସ୍କୃତିକେ ନି ବୁଡ଼ାବ, ଯେନ୍ଟାକି ଦାଦା କହିଲେ ତାକର୍ ନିଜର୍ ମତଲବ ପୁରଖାରୁ ଯେନ୍ଟା ଚାଲି ଆଇଛେ ସଂସ୍କୃତି ଆମର୍ ଗାଁର, ଏନ୍ତା ଇ କଥା ସବୁ ବଜାୟ ରହୁ। ମୁଇଁ ସମକୁ ଏନ୍ତା ମୋର୍ ଇ ଚ୍ୟାନେଲ୍ରେ ଏନ୍ତା ନୂଆ ନୂଆ ଆଉ ପୁରୁଣା ଜିନିଷ୍କେ କାଢ଼ି କରି ଦେଖାମି। ଓ ମୋର୍ ଇ ଭିଡ଼ିଓରେ ସବୁ ଯାହାକେ ବଢ଼ିଆ ଲାଗ୍ବା ସବସ୍କ୍ରାଇବ୍ କରିଦବ, ନୂଆ କରି ଯେନ୍ ମାନେ ଦେଖୁଛ। ଆଉ ଦାଦା କେତେ ଭଲ୍ ଲାଗ୍ଲା ତାହାକୁ କମେଣ୍ଟରେ ଲିଖବ ଯେ କେନ୍ ହିସାବରେ କହିଲେ, କେନ୍ କାଣା କହିଲେ। ଦାଦା ତାକର୍ ମୂଲ୍ୟବାନ ସମୟ ଦେଲେ, ଯେନ୍ଟାକି ତାକର୍ ଅତୀତରୁ ଇହାଦେ ସବୁ ଜିନିଷ୍ ଗୁଟେ ଗୁଟେ କରି କହିଲେ। ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ।